ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ରାଜ୍ୟବାସୀଙ୍କୁ ମାଳ ମାଳ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତିମାନଙ୍କ ମଧ୍ୟରେ ଚିଟଫଣ୍ଡ ଜମାକାରୀଙ୍କ ଟଙ୍କା ଫେରସ୍ତ ଏକ ପ୍ରମୁଖ ପ୍ରତିଶ୍ରୁତି ଥିଲା। ସରକାର ହେବାର 6 ମାସ ପରେ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ସଭାପତି ଚିଟଫଣ୍ଡ ଜମାକାରୀଙ୍କ ଟଙ୍କା ଫେରସ୍ତ ସମ୍ପର୍କରେ ଯେଉଁ ବକ୍ତବ୍ୟଟି ରଖିଲେ, ତାହା ଅତ୍ୟନ୍ତ ଦୁଃଖଦାୟକ। ସେ କହିଲେ, ଚିଟଫଣ୍ଡ ଟଙ୍କା ଫେରସ୍ତ ସମ୍ପର୍କରେ ବିଚାର ବିମର୍ଶ ଚାଲିଛି ଏବଂ ଚିଟଫଣ୍ଡ ତଦନ୍ତ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ମଧ୍ୟ ବିଚାର ବିମର୍ଶ ଚାଲିଛି। ତେଣୁ ଆମର ଏଠାରେ ପ୍ରଶ୍ନ, ସେ ତାଙ୍କ ଦଳର ରାଜ୍ୟ ଶାଖା ସଭାପତି ହେଇପାରନ୍ତି କି କେଉଁ ଆଧାରରେ ସେ ସରକାରୀ ଯେଉଁ କମିଶନ ଅଫ୍ ଇନକ୍ୱାରି ଆକ୍ଟ 1952ରେ କହୁଛି, ତଦନ୍ତ କମିଶନ ରିପୋର୍ଟକୁ ସାର୍ବଜନୀନ କରିବା, ଟେବଲ କରିବା, ଏସବୁ ସରକାରଙ୍କର କାମ। ସେ ସରକାରଙ୍କର କେଉଁ ଅଂଶ ବିଶେଷ ଯେ ତଦନ୍ତ କମିଶନ ରିପୋର୍ଟକୁ ସାର୍ବଜନୀନ କରିବା ସମ୍ପର୍କରେ ବକ୍ତବ୍ୟ ରଖିଛନ୍ତି? ଏବଂ ଆଉ ଗୋଟେ କଥା, ବିଜୁ ଜନତା ଦଳର ବରିଷ୍ଠ ନେତା ମଧ୍ୟ ଏ ସମ୍ପର୍କରେ ଯେଉଁ ବକ୍ତବ୍ୟ ରଖିଲେ, ତାହା ବି ହାସ୍ୟାସ୍ପଦ। ଏଇଥିପାଇଁ ଏ କଥାଟି କହୁଛୁ ନା, ବିଜୁ ଜନତା ଦଳର ଚିଟଫଣ୍ଡ ଜମାକାରୀଙ୍କ ଟଙ୍କା ଫେରସ୍ତ କରିବାରେ ଇଚ୍ଛା ଥିଲା ନା ଏବେ ଭାରତୀୟ ଜନତା ପାର୍ଟିର ଚିଟଫଣ୍ଡ ଟଙ୍କା ଫେରସ୍ତ କରିବାରେ ଇଚ୍ଛା ଅଛି? କେବଳ ଗଣମାଧ୍ୟମରେ ବକ୍ତବ୍ୟ ରଖି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତା ଛଡ଼ା ଆଉ କିଛି ନୁହେଁ।